ଅଣ୍ଟା ଭିଡ଼ିଲେ ନବୀନ, ଶକ୍ତିଶାଳୀ ହେଉଛି ବିଜେଡି। ଜୋରଦାର ଚାଲିଛି ନିର୍ବାଚନୀ ପ୍ରକ୍ରିୟା। ନବୀନଙ୍କ ଫୋକସରେ ବିଜେଡିର ତୃଣମୂଳ ସଂଗଠନ। ନିର୍ବାଚନର 8 ମାସ ପରେ ବି ବଜାୟ ରହିଛି ନବୀନଙ୍କ ଲୋକପ୍ରିୟତା। ହାରିବା ପରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କେବଳ ବଢ଼ିନାହିଁ, ବରଂ ଦ୍ୱିଗୁଣିତ ହୋଇଯାଇଛି। ଦଳର ସଭ୍ୟ ସଂଗ୍ରହ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରାରେ ବିଜେଡିକୁ ଆଶାତୀତ ସଫଳତା ମିଳିସାରିବା ପରେ ଏବେ ଦଳର ତୃଣମୂଳ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି ଶଙ୍ଖପତିଙ୍କ ଠାରୁ ଯେ ଦଳର ଛାମୁଆ ନେତାମାନେ। ନିର୍ବାଚନ ମଣ୍ଡଳୀଗୁଡ଼ିକ ଗସ୍ତ କରି କିପରି ନିଜର ସଂଗଠନକୁ ମଜବୁତ କରିହେବ, ସେ ଦିଗରେ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ତେବେ ମାର୍ଚ୍ଚ 5ରେ ବିଜୁ ବାବୁଙ୍କ 109ତମ ଜନ୍ମ ଜୟନ୍ତୀ ଓ ମାର୍ଚ୍ଚ 8କୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରିବା ପାଇଁ ସମସ୍ତ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେପଟେ 3 ବର୍ଷ ପରେ ବିଜେଡିର ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସମ୍ପୂର୍ଣ୍ଣ ନିର୍ବାଚନୀ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡିର ଛାମୁଆ ନେତା। ନିର୍ବାଚନ ପରାଜୟକୁ 8 ମାସ ବିତିଯାଇଛି। ନୂଆ ସରକାରଙ୍କ ଉପରେ ସାଧାରଣ ଜନତାଙ୍କ ଭରସା ବଢ଼ିବା ବଦଳରେ କମି ଚାଲିଛି, ଯାହାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ମୋହନ ସରକାରଙ୍କୁ ଘେରିବାକୁ ନବୀନ ପଟ୍ଟନାୟକ ନିଜର ସଂଗଠନକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ନିଜର ଘର ସଜାଡ଼ିବା ଅଭିଯାନକୁ ତ୍ୱରାନ୍ୱିତ କରାଉଛି। ସେପଟେ ନବୀନଙ୍କ ନୂଆ କମିଟିକୁ ଅପେକ୍ଷା କରି ରହିଛନ୍ତି ଛାମୁଆ ନେତାମାନେ। କିଏ କିଏ ନବୀନଙ୍କ ନୂଆ କମିଟିରେ ସ୍ଥାନ ପାଇବେ ଆଉ କିଏ ବାଦ୍ ପଡ଼ିବେ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଜନସେବାକୁ ଫୋକସ୍ କରି ବିଜେଡି ଆରମ୍ଭ କରିଥିବା ନୂଆ ଅଭିଯାନ କେବେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।